ଯାହା କଲେ ଜଣଙ୍କୁ ପଚାରିଲେ, ଟୁଲୁ ତ ଅଛି, ଟୁଲୁକୁ ପଚାରିଦେବି। ଆଉ ଆସ ଇଆଡ଼େ। ଟୁଟିଆ ମାଛ ଯାହା କହିପାରିବୁ। ଲାଲ ହେଇତିକି ଇଆଡ଼େ ଆସେ। ମୋ କତରୁ ଆଗ ଷ୍ଟାର୍ଟ କରିବୁ ନା ଆଉ ପଚାରିବୁ। ଏଇଟା କ'ଣ ତୁମର ଅନ୍ଧାରିଆ ଦେଖାଯାଉଛି।
ମୋ ନାଁ ହେଉଛି କୁଳମଣି ସେଠୀ, ଘର କନ୍ଦରସିଂହା, ବାଇସିଂହା ଗ୍ରାମ ପଞ୍ଚାୟତ, କାମାକ୍ଷାନଗର ବ୍ଲକ। ଆଉ ଆମେ ଚାହୁଁଛୁ କ'ଣ କି ଏଇ ଯେଉଁ କାମ ହେଇଛି, ଏ ନିମ୍ନମାନର କାମ ହେଇଛି। ଆଉ ଫାଷ୍ଟ ଯେଉଁ ବର୍ଷ କାମ ହେଇଥିଲା, 15-20 ଫୁଟ ମିଟର ଖଣ୍ଡେ ଭାଙ୍ଗିଥିଲା। ତାକୁ କହିଲାଠୁ, ଜେଇ କହିଲାଠୁ ସେ ପୁଣି ଇଏ କରିଥିଲା। ଗଲା ବର୍ଷ ସେମିତି 20 ମିଟର ଖଣ୍ଡେ ଭାଙ୍ଗିଥିଲା। ତାକୁ ପୁଣି ସେ ମାନେ ଇଏ ଶୁଣିଲାଠୁ ଆମେ ଫଟୋ ଉଠେଇବୁ ବୋଲି ସେ ପୁଣି ରିପେୟାରିଂ କଲା।
ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ, ସେ ଯେଉଁଟା କାମଟା ହେଲା ରଡ଼ ନାହିଁ। ଆମେ ଚାହୁଁଛୁ ଯେ ଏଟା ପୁନଶ୍ଚ ଭଙ୍ଗାଯାଇ ଆଉ ଥରେ ନୂଆ କାମ କରାଯାଉ, ଆଉ ଏଇଟା ପୋଖରୀକି ନ ପଶି ଚାଷୀଙ୍କ ବିଲକୁ ଯାଉ। ବିଲକୁ ମୋଟେ ପାଣି ଯାଉନି, ଖାଲି ପୋଖରୀରେ ପାଣି ପୁରେଇ ବିଲ୍ କରି ଖାଉଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଦିବେନ୍ଦ୍ର କୁମାର ପଣ୍ଡା, ବାଇସିଂହା ପଞ୍ଚାୟତ, ଗ୍ରାମ ହେଲା ତେନ୍ତୁଳି ସିଂହା। ଆଉ ଏଠି ମୋ ସାଙ୍ଗରେ ବି ଅଛନ୍ତି କନ୍ଦରସିଂହା ଲୋକ ଅଛନ୍ତି ସବୁ, ପ୍ରାୟତଃ ସବୁ କନ୍ଦରସିଂହା ଲୋକ। ଅସୁବିଧା କ'ଣ ହେଉଛି କି ଏଇ ଯେଉଁଟା ଆମର 19-20 ମସିହାରେ ଏଠି ଚାଷୀମାନଙ୍କ ପାଇଁ ପାଣିର ସୁବିଧା ନଥିଲା। ତ ଆମର ଗୋଟେ କେନାଲ ଯାଇଛି ସେ ପାଖରେ, ସେ କେନାଲଟା ବି ପାଣି ଯୋଗାଇ ପାରୁନି, ଚାଷୀମାନଙ୍କ ପାଇଁ ଯାଇପାରୁନି, ଠିକ୍ସେ ପାଣି କନେକ୍ସନ୍ ହେଇପାରୁନି। ତ ଆମେ ବ୍ଲକରେ ବାରମ୍ବାର କହିବା ପରେ ଆମର ସେଇଟା ସାଙ୍କସନ୍ କରାହେଇଥିଲା NRGS ମାଧ୍ୟମରେ ଯେ ଚାଷୀମାନେ କେମିତି ଠିକ୍ସେ ପାଣି ପାଇପାରିବେ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଥିଲା, ଗୋଟେ ଫିଡର ଚ୍ୟାନେଲ୍ ନିର୍ମାଣ କରାହେଇଥିଲା, ଯାହାର ଅଟକଳ ପରିମାଣ ଥିଲା 8 ଲକ୍ଷ ଟଙ୍କା। ଯେତେବେଳେ ପ୍ରଥମେ ସେଇଟା କରାହେଇଥିଲା, ଆମେ ତାକୁ ବହୁତ ବାଦ ବିବାଦରେ ଆରମ୍ଭ ହେଇଥିଲା। ଆମେ ବି ଅବଜେକ୍ସନ୍ କରିଥିଲୁ ସେଟାକୁ ଯେ କାମ ଠିକ୍ସେ କରାଯାଉ ନାହିଁ। କହିବା ଫଳରେ ଯେଇ ମଧ୍ୟ କିଛି ଦିନ ଆସିଥିଲେ, ତାପରେ ବିଲକୁଲ ଆସିଲେନି। ଆମେ ବାରମ୍ବାର କହିଛୁ ଯାହାର ଏଷ୍ଟିମେଟ୍ ଅଛି, କାମର ଯେମିତି ଯେଉଁଟା ଏଷ୍ଟିମେଟ୍ ଅଛି, ଭାଗ ଯାହା ଅଛି ସେଇ ଅନୁସାରେ କରାଯାଉ, ଯେହେତୁ ଏଇଟା ଚାଷୀମାନଙ୍କ ପାଇଁ ଉପକୃତ ହେବେ ଚାଷୀମାନେ, ଠିକ୍ସେ କରାଯାଉ। ତ ଭାଗ କଥା ଛାଡ଼ନ୍ତୁ, ଭାଗ ତ ଯାହା ହେଇଛି ହେଇଛି। ଆମର ଯେଉଁ ରଡ଼୍ ଦିଆହେଇଛି ଏଥିରେ ଏଷ୍ଟିମେଟ୍ ଅନୁସାରେ ଆମେ ଜାଣିବାରେ 6 ଇଞ୍ଚ ଏଷ୍ଟିମେଟ୍ ଯେଉଁ ଅଛି ଆମର, 6 ଇଞ୍ଚ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦେବା କଥା। ଯେହେତୁ 2 ଫୁଟ ୱାଲ୍ ରହିଛି, ଥିକନେସ୍ 6 ଇଞ୍ଚ ରହିବା କଥା, ପିସିସ୍ ବି 4 ଇଞ୍ଚ ପଡ଼ିବା କଥା। ପିସିସ୍ ତ 4 ଇଞ୍ଚ ପଡ଼ିନି, ସେ ଖାଲି ଉପରେ ଘଷା ହେଇଛି, ପ୍ଲାଷ୍ଟର କହିଲେ ଚଳେ। ରଡ଼୍ ଦିଆହେଇଛି ଯେଉଁଟା, ସେଇଟା ହେଉଛି 3 ଫୁଟରେ ଗ୍ୟାପ୍ରେ ଗୋଟେ ଗୋଟେ ରଡ଼୍ ଦିଆହେଇଛି। ଆଉ ୱାଲ୍ ଯେଉଁଟା ହାଇଟ୍ ଅଛି 2 ଫୁଟ, ମିନିମମ୍ ଫୁଟା 8 ଇଞ୍ଚ 9 ଇଞ୍ଚ ଦେବା କଥା ରଡ଼୍। ଆଉ ସେଠି ସମୁଦାୟ ଦିଆହେଇଛି 8 ଇଞ୍ଚର ରଡ଼୍। କିଛି କିଛି କ'ଣ କରାହେଇଛି ନା 15 ମିଟର ରଡ଼୍ ଦିଆହେଇଛି, 15 ମିଟର ପୁଣି ଟୋଟାଲ୍ ଛାଡ଼ି ଦିଆହେଇଛି, ରଡ଼୍ ଦିଆହେଇନି। ଯାହାଫଳରେ ଯେଉଁ 15 ମିଟର ରଡ଼୍ ଦିଆହେଇନି ସେଇଠି କ୍ରାକ୍ କରିକିନା ସେଇ ୱାଲ୍ଟା ଖସି ପଡ଼ୁଛି। ଆଗ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ ହୋଇଥିଲା କାମ, ସେ କରିସାରିଲା ପରେ କିଛି ମାସ ପରେ, ମାସେ ଦେଢ଼ ମାସ ପରେ ସେଇଟା ଭାଙ୍ଗି ଯାଇଥିଲା, 40-50 ମିଟର ଖଣ୍ଡେ ଭାଙ୍ଗି ଯାଇଥିଲା। ସେଇଟା ପୁଣି ଜେଇ ସାର୍ଙ୍କୁ କହିବା ପରେ ଜେଇ ସାର୍ ପୁଣି ଥରେ ତାଙ୍କୁ କହିଥିଲେ, କଣ୍ଟ୍ରାକ୍ଟରକୁ କୁହାହେଇଥିଲା, ସେ କଣ୍ଟ୍ରାକ୍ଟର ପୁଣି ଥରେ ଏଟାକୁ ମରାମତି କରିଥିଲେ। ମଝିରେ ପୁଣି ଥରେ 20 ମିଟର ପାଖାପାଖି ଭାଙ୍ଗି ଯାଇଥିଲା, ପୁଣି ଥରେ ମରାମତି ହେଇଛି, ଏବେ ପୁଣି ଥରେ ଏଇଟା ଭାଙ୍ଗି ଯାଇଛି। 20 ଅଭିଯୋଗ ଆମେ ତ ମିଡ଼ିଆ ମାଧ୍ୟମରେ ଯାହା ଜଣେଇଛୁ, ଯେହେତୁ ସେମାନେ ସରକାରୀ ଦଳର ଲୋକ, ଆମ କଥା କେହି ଶୁଣିବା ପାଇଁ ନାରାଜ, ସେମାନେ ଶୁଣୁନାହାନ୍ତି ବି କେହି। କହିଲେ ପ୍ରଶାସନକୁ କହିଲେ, ପ୍ରଶାସନ ବର୍ତ୍ତମାନ କହୁଛନ୍ତି ଏଇଟା ଗୋଡ଼ ମାରିକିନା ଲୋକ ଭାଙ୍ଗି ଦେଇଛନ୍ତି। ଥରେ ଆସି ଲୋକମାନେ ଦେଖନ୍ତୁ, ସେଇ ଅଫିସର ଆସି ଦେଖନ୍ତୁ ଯେ ଗୋଟେ ରଡ଼୍ ଦିଆ ହେଇ କଂକ୍ରିଟ୍ କାମ କରାହେଇଛି, ଠିକ୍ ମାନଦଣ୍ଡ ଯଦି କଂକ୍ରିଟ୍ କାମ କରାଯାଇଥାଏ ତାକୁ କେମିତି ଗୋଡ଼ ମାରିଦେଲେ ଭାଙ୍ଗି ଯାଉଛି, ଆମେ ବି ଦେଖିବା ପାଇଁ ଚାହୁଁଛୁ। ଯେଉଁ ଅଫିସର କହୁଛନ୍ତି ବା ଯେଉଁ ଲୋକମାନେ ଏଠି କହୁଛନ୍ତି ଅଫିସରମାନଙ୍କୁ ଆସିକିନା ଯେ ଏଇ ୱାଲ୍ଟା ସବୁ ଗୋଡ଼ ମାଗିଦେଲେ, ମାନେ ଗୋଡ଼ ବାଡ଼େଇଦେଲେ ଭାଙ୍ଗି ଯାଉଛି, ତ ଆମେ ଜାଣିବାରେ ତ କୌଣସି କଂକ୍ରିଟ୍ କାମ ଗୋଡ଼ ବାଡ଼େଇଲେ ଭାଙ୍ଗିବନି, କିନ୍ତୁ ସେମାନେ କହୁଛନ୍ତି। ଅସୁବିଧା ହେଉଛି ଆମର କ'ଣ କି ଯେଉଁଟା ଆମର ଚାଷୀମାନଙ୍କ ପାଇଁ ଏଇଟା କରିବା ପାଇଁ କରାହେଇଥିଲା, ସେ ଯେଉଁ କରାହେଇଛି ବର୍ତ୍ତମାନ ଯେଉଁଟା କରାହେଇଛି ଡ୍ରେନେଜଟା, ସେଇଟା କୌଣସି ବିଲକୁ ବର୍ତ୍ତମାନ ପାଣି ମାରୁନାହିଁ। ସେ ପାଣିଟା କେବଳ ଯାଇଛି ପୋଖରୀ ଭିତରେ ପଶୁଛି। ଆପଣ ଦେଖୁଛନ୍ତି ବିଲ ରହିଲା ଉଚ୍ଚରେ, ସେ ଯେଉଁ କରାହେଇଛି ୱାଲ୍ କରାହେଇଛି, ଡ୍ରେନ୍ କରାହେଇଛି, ସେ ରହିଲା ତଳେ। ବିଲକୁ ପାଣି ମାଡ଼ିବ କେମିତି? ଚାଷୀମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ କରାହେଇଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ଚାଷୀମାନଙ୍କ କାମରେ କୌଣସି ଲାଗୁନାହିଁ। ଆମେ ଚାହୁଁଛୁ ଯେ ଏଇ ଜିନିଷଟାକୁ ଭଙ୍ଗାଯାଉ, ଯେଉଁ ଖରାପ କାମ ହେଇଛି ଯେତେ ଭଙ୍ଗାଯାଉ, ଭଙ୍ଗା ହେଇକି ନୂତନ ଭାବରେ କରାଯାଉ, ଆଉ ଚାଷ ବିଲକୁ କେମିତି ମାଡ଼ିବ ପାଣିଟା ତା ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ।